ସଙ୍କଟ ହିଁ ମଣିଷକୁ ସଚେତନ କରେ। ଆଜି ବିଶ୍ୱ ତଥା ନିଜ ସ୍ଥାନୀୟ ଅଞ୍ଚଳକୁ ସବୁଜିମାମୟ କରିବାକୁ ଯେତିକି ସଚେତନତା ବୃଦ୍ଧି ପାଇଛି, ତାହା 10 ବର୍ଷ ତଳେ ନଥିଲା। ଓଡ଼ିଶାବାସୀ ଆଜି ସବୁଜିମାକୁ ନେଇ ଯେତିକି ସଚେତନ ହୋଇଛନ୍ତି, ସେତିକି ଦ୍ୱନ୍ଦ୍ୱରେ ବି ଅଛନ୍ତି। ତେବେ ସଙ୍କଟ ନ ପଡ଼ିଲେ ମଣିଷ ବିକଳ୍ପ ଚିନ୍ତା କରେନି। ପରିବେଶ ସଙ୍କଟକୁ ଅପେକ୍ଷା ନ କରି ସାବଧାନ ହୋଇ ବିକାଶର ଏକ ବିକଳ୍ପ ନିଷ୍ପତ୍ତି ନେବାକୁ ପରାମର୍ଶ ଦେଇଛନ୍ତି ସମ୍ବାଦ ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ବାଦ ଭବନ ପରିସରରେ ପ୍ରେରଣା ପକ୍ଷରୁ ଆୟୋଜିତ ଭିଜନ 2035ର ଲୋଗୋ ଉନ୍ମୋଚନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହା କହିଛନ୍ତି ସୌମ୍ୟରଞ୍ଜନ। ଏଥିରେ ପ୍ରେରଣାର ଅଧ୍ୟକ୍ଷ ଦିଲ୍ଲୀପ ଶ୍ରୀଚନ୍ଦନ ଯୋଗଦେଇ ଓଡ଼ିଶାକୁ ବିଶ୍ୱର ସବୁଜ ରାଜଧାନୀରେ ପରିଣତ କରିବା ପାଇଁ 20 ତାରିଖରେ ପୁରୀରୁ ସବୁଜ ସଂଗ୍ରାମ ଅଭିଯାନ ଆରମ୍ଭ ହେବ ବୋଲି ଘୋଷଣା କରିଥିଲେ। ସମାରୋହରେ ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଓ କନକ ନ୍ୟୁଜ୍ର ସମ୍ପାଦକ ମନୋରଞ୍ଜନ ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ।
ଆସନ୍ତା 20 ତାରିଖ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିକଟରୁ, ପୁରୀରୁ ସବୁଜ ବିଶ୍ୱ ପାଇଁ ଆମେ ଆରମ୍ଭ କରିବୁ ସବୁଜ ସଂଗ୍ରାମ ବା ଗ୍ରୀନ୍ ୱାର୍। ତାର ଲୋଗୋ ଆଜି ଉନ୍ମୋଚନ କରାଗଲା। ଆମର ଆଭିମୁଖ୍ୟ ହେଉଛି, 2035 ମସିହା ସୁଦ୍ଧା ଓଡ଼ିଶା ବିଶ୍ୱର ସବୁଜ ରାଜଧାନୀରେ ପରିଣତ ହେବ ଏବଂ ଓଡ଼ିଶା ମାଟିରୁ ସମଗ୍ର ବିଶ୍ୱକୁ ସବୁଜ ସୁନ୍ଦର କରିବା ପାଇଁ ପ୍ରତ୍ୟେକ ବର୍ଗର ବ୍ୟକ୍ତି, ଚିତ୍ରଶିଳ୍ପୀ, କଳାକାର, ଅଭିନେତା, ଅଭିନେତ୍ରୀ, ବୁଦ୍ଧିଜୀବୀ ଏମାନଙ୍କୁ ନେଇ ଏକ ମହାସଂଗ୍ରାମ ଆମେ ଆରମ୍ଭ କରିବୁ। ଏହି ସଂଗ୍ରାମର ଶୁଭାରମ୍ଭ ହେବ 20 ତାରିଖ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ପୁରୀ ବଡ଼ଦାଣ୍ଡରୁ।